ସମ୍ଭାବ୍ୟ ବାତ୍ୟାକୁ ନେଇ ରାଜ୍ୟ ସରକାରଙ୍କର ସମୀକ୍ଷା। ରାଜସ୍ବ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ବିଭାଗୀୟ ଅଧିକାରୀଙ୍କ ସହିତ ଜିଲ୍ଲାପାଳମାନେ ଭିସିରେ ଉପସ୍ଥିତ ରହିଛନ୍ତି ଆଉ ବାତ୍ୟା ମୁକାବିଲାର ରଣନୀତି ନେଇ ଚାଲିଛି ଆଲୋଚନା। ତେବେ ଜିଲ୍ଲାପାଳମାନଙ୍କୁ ଆଲର୍ଟ କରିଛନ୍ତି ଏସ୍ଆରସି। ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରହିବା ସହିତ ଶୁଖିଲା ଖାଦ୍ୟ ବି ମହଜୁଦ ରଖାଯାଇଛି। ସମ୍ଭାବ୍ୟ ବାତ୍ୟାକୁ ନେଇ ରାଜ୍ୟ ସରକାରଙ୍କର ସମୀକ୍ଷା ବୈଠକକୁ ଆପଣ ଦେଖିପାରୁଛନ୍ତି। ରାଜସ୍ବ ଆଉ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ତେବେ ବିଭାଗୀୟ ଅଧିକାରୀଙ୍କ ସହିତ ଜିଲ୍ଲାପାଳମାନେ ଭିସିରେ ଉପସ୍ଥିତ ରହିଛନ୍ତି। ବାତ୍ୟା ମୁକାବିଲାର ରଣନୀତି ନେଇ ଚାଲିଛି ଆଲୋଚନା। ଜିଲ୍ଲାପାଳମାନଙ୍କୁ ଆଲର୍ଟ କରିଛନ୍ତି ଏସ୍ଆରସି। ବାତ୍ୟା ଆଶ୍ରୟସ୍ଥଳୀ ପ୍ରସ୍ତୁତ ରହିବା ସହିତ ଶୁଖିଲା ଖାଦ୍ୟ ମହଜୁଦ ରଖାଯାଇଛି ଏବଂ ସେଥିପାଇଁ ସମୀକ୍ଷା ବୈଠକ ଚାଲିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ସମ୍ଭାବ୍ୟ ବାତ୍ୟା ଯାହା ଭୀଷଣ ବାତ୍ୟାରେ ପରିଣତ ହେବାକୁ ଯାଉଛି ବୋଲି ଏବେ ସୂଚନା ଆସି ପହଞ୍ଚିଲାଣି, ତାକୁ ନେଇ ସରକାରଙ୍କର ଇଏ ସମୀକ୍ଷାକୁ ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ସମ୍ଭାବ୍ୟ ବାତ୍ୟା ମୋନ୍ଥା ମୁକାବିଲା ନେଇକି ରାଜସ୍ୱ ମନ୍ତ୍ରୀ ରାଜୀବ ଭବନରେ ବଡ଼ ବୈଠକ ନେଇଛନ୍ତି, ସମୀକ୍ଷା କରିଛନ୍ତି ଏବଂ ଯେଉଁଥିରେ ଏସ୍ଆର୍ସିର ଅଧିକାରୀମାନେ ଉପସ୍ଥିତ ଥିଲେ, ଏସ୍ଆର୍ସି ରହିଥିଲେ ଏବଂ ବିଭିନ୍ନ ଯେଉଁ ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳମାନେ ମଧ୍ୟ ଭିସି ଜରିଆରେ ଯୋଡ଼ି ହୋଇଥିଲେ ଏବଂ ବିଶେଷ କରିକି ଗ୍ରାଉଣ୍ଡ ଜିରୋରେ କିଭଳି ଭାବେ ପ୍ରସ୍ତୁତି ରହିଛି ତାର ସମୀକ୍ଷା କରିଥିଲେ ନିଜେ ରାଜସ୍ୱ ମନ୍ତ୍ରୀ। ଏବଂ କିଛି ସମୟ ଭିତରେ ସେ ଗଣମାଧ୍ୟମକୁ ମଧ୍ୟ ସୂଚନା ଦେବେ ସରକାରୀ ପ୍ରସ୍ତୁତି କେମିତି ରହିଛି, ଜିଲ୍ଲା ସ୍ତରରେ ଗ୍ରାଉଣ୍ଡ ଜିରୋରେ କେମିତି ଅଧିକାରୀମାନଙ୍କୁ ଆଲର୍ଟ ମୋଡରେ ରଖାଯାଇଛି। ତ ସେ ନେଇକି ଆଉ କିଛି ସମୟ ଭିତରେ ମଧ୍ୟ ମନ୍ତ୍ରୀ ସୁରେଶ ପୂଜାରୀ, କାହିଁକିନା ବୈଠକ ବର୍ତ୍ତମାନ ସରିଛି, ଯେଉଁ ସମୀକ୍ଷା ବୈଠକ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ନେଉଥିଲେ ସେ ସମୀକ୍ଷା ବୈଠକ ବର୍ତ୍ତମାନ ସରିଛି ଏବଂ ଆଉ କିଛି ସମୟ ପରେ ପୁରା ସରକାରୀ ପ୍ରସ୍ତୁତି ନେଇକି ସେ ମଧ୍ୟ ସୂଚନା ଦେବେ ଯେ କାହିଁକିନା ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପାଣିପାଗ ବିଭାଗର ଆକଳନ ରହିଛି ସେ ଆକଳନ ଅନୁସାରେ ସରକାରୀ ପ୍ରସ୍ତୁତି ରହିଛି ଏବଂ ଯଦିଓ ବାତ୍ୟା ସେତେ ପ୍ରଭାବୀ ନ ହୁଏ ସେଥିପାଇଁ ରାଜସ୍ୱ ମନ୍ତ୍ରୀ ଗତକାଲି ମଧ୍ୟ କହୁଥିଲେ ଯେ ଭୟ କରିବାର କୌଣସି ଆବଶ୍ୟକତା ନାହିଁ, ସରକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି ଏବଂ ଯାହା ପାଣିପାଗ ବିଭାଗର ବର୍ତ୍ତମାନ ପର୍ଯ୍ୟନ୍ତ ଆକଳନ ରହିଛି ତାକୁ ନେଇକି ହିଁ ସମ୍ଭାବ୍ୟ ପ୍ରସ୍ତୁତି ରହିଛି ସରକାରଙ୍କର। ଯେଉଁ ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକର ଜିଲ୍ଲାପାଳମାନଙ୍କୁ ମଧ୍ୟ ଭିସି ଜରିଆରେ ରଖିଥିଲେ ଏବଂ ସେମାନେ ଗ୍ରାଉଣ୍ଡ ଜିରୋରେ କିଭଳି ଭାବେ ପ୍ରସ୍ତୁତ ରହିଛନ୍ତି, ଗତକାଲିଠୁ ସରକାର ସେ ଜିଲ୍ଲାଗୁଡ଼ିକୁ ଆଲର୍ଟ କରିଥିଲେ। ତେଣୁ ଆଲର୍ଟ କରିବା ପରେ ସେମାନେ କ'ଣ ପଦକ୍ଷେପ ନେଇଛନ୍ତି ଏବଂ ଯେଉଁ କଥା ବାତ୍ୟା ଆଶ୍ରୟସ୍ଥଳୀ କୁହନ୍ତୁ, ବନ୍ୟା ଆଶ୍ରୟସ୍ଥଳୀ କୁହନ୍ତୁ, ତାକୁ କିଭଳି ଭାବେ ପ୍ରିପେୟାର କରି ରଖାଯାଇଛି ଏବଂ ଯେଉଁ ସବୁ ଆନୁଷଙ୍ଗିକ ସାମଗ୍ରୀ କଥା, ଯିଏକି ଶୁଖିଲା ଖାଦ୍ୟ କଥା କୁହନ୍ତୁ ଏବଂ ଅନ୍ୟାନ୍ୟ ଯେଉଁ ସବୁ ଆନୁଷଙ୍ଗିକ ସାମଗ୍ରୀର ପ୍ରସ୍ତୁତି ରହିଥାଏ ସେ ତାହା କେତେ ଦୂର କେତେ ପରିମାଣ ମହଜୁଦ ଅଛି, ଯେତିକି ଆବଶ୍ୟକ ପରିମାଣର ଦରକାର ସେତିକି ମହଜୁଦ ଅଛି ନା ନାହିଁ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଆଉ କ'ଣ ଯୋଗାଇ ଦିଆଯିବ। ତେଣୁ ଏ ବିସ୍ତୃତ ଭାବେ ବିଭିନ୍ନ ଜିଲ୍ଲାର ଜିଲ୍ଲାପାଳମାନେ ସମୀକ୍ଷା ବୈଠକରେ ରାଜସ୍ୱ ମନ୍ତ୍ରୀଙ୍କ ଆଗରେ ତଥ୍ୟ ମଧ୍ୟ ରଖିଥିଲେ ଯେ କିଭଳି ଭାବେ ପ୍ରସ୍ତୁତି ରଖାଯାଇଛି, ବିଶେଷ କରିକି ଉପକୂଳ ଜିଲ୍ଲା ଏବଂ ଦକ୍ଷିଣାଞ୍ଚଳ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହିଛି, କାହିଁକିନା ଯେହେତୁ ବର୍ଷା ଅଧିକା ରହିବ ତେଣୁ ବିଶେଷ କରିକି ଦକ୍ଷିଣ ଅଞ୍ଚଳ ଜିଲ୍ଲାଗୁଡ଼ିକରେ ମାଲକାନଗିରି କଥା କୁହନ୍ତୁ, ଗଜପତି କଥା କୁହନ୍ତୁ, କୋରାପୁଟ କଥା କୁହନ୍ତୁ, ଏସବୁ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ଅଧିକା ରହିବ। ତେଣୁ ବର୍ଷା ପାଇଁ ସେଠି ଜିଲ୍ଲା ସ୍ତରରେ କ'ଣ ପ୍ରସ୍ତୁତି ରହିଛି ସେ ବିଷୟରେ ମଧ୍ୟ ରାଜସ୍ୱ ମନ୍ତ୍ରୀ ସମୀକ୍ଷା କରିଛନ୍ତି ଏବଂ କ'ଣ ବିଭାଗ ପକ୍ଷରୁ ବା ମନ୍ତ୍ରୀଙ୍କ ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେ କିଭଳି ଭାବେ ଆଉ କ'ଣ ସବୁ ପଦକ୍ଷେପ ନେବା ଆବଶ୍ୟକତା ରହିଛି। ଏବଂ କାହିଁକିନା ଗତକାଲିଠୁ ଆମେ ଯଦି ଦେଖିବା ରାଜସ୍ୱ ମନ୍ତ୍ରୀ ମଧ୍ୟ କହିଥିଲେ ଯେ ପ୍ରଭାବିତ ଜିଲ୍ଲାଗୁଡ଼ିକୁ ଆଲର୍ଟ କରାଯାଇଛି ଏବଂ ଏସ୍ଆର୍ସିଙ୍କ ସହିତ ମଧ୍ୟ ଏସ୍ଆର୍ସି ମଧ୍ୟ ରେଗୁଲାର ବିଭିନ୍ନ ବିଭାଗ ସହିତ ସମନ୍ୱୟ ରଖିଛନ୍ତି, ବିଭିନ୍ନ ବିଭାଗକୁ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି ଯେ ସ୍ୱାସ୍ଥ୍ୟ ବିଭାଗ କଥା କୁହନ୍ତୁ, ଶକ୍ତି ବିଭାଗ କଥା କୁହନ୍ତୁ, ପାନୀୟ ଜଳ କଥା କୁହନ୍ତୁ, ତେଣୁ ବିଭିନ୍ନ ବିଭାଗକୁ ମଧ୍ୟ ଆଲର୍ଟ ମୋଡରେ ରଖାଯାଇଛି, ବିଭିନ୍ନ ବିଭାଗ ସ୍ତରରେ ମଧ୍ୟ ପ୍ରସ୍ତୁତି କରାଯାଇଛି ଏବଂ ଜିଲ୍ଲା ସ୍ତରରେ ଯଦି ଦେଖିବା ବ୍ଲକ ସ୍ତରର ଅଧିକାରୀ, ଜିଲ୍ଲା ସ୍ତରର ଅଧିକାରୀଙ୍କୁ ମଧ୍ୟ ଆଲର୍ଟ କରାଯାଇଛି ଏବଂ ସବୁ ପ୍ରକାର ପ୍ରସ୍ତୁତି ରାଜ୍ୟ ସରକାର ଯଦି ଅଭିଜ୍ଞତା ରହିଛି ଏବଂ ଅକ୍ଟୋବରରେ ସେ ପ୍ରସ୍ତୁତି ମଧ୍ୟ ଥାଏ ସରକାରଙ୍କର ଯେ ସମ୍ଭାବ୍ୟ ବାତ୍ୟାକୁ ନେଇକି ଅକ୍ଟୋବର ମାସରେ ଗ୍ରାଉଣ୍ଡ ଜିରୋରେ ସେ ପ୍ରସ୍ତୁତି ଥାଏ। ତେଣୁ ବର୍ତ୍ତମାନ ଯାହା ପାଣିପାଗ ବିଭାଗର ଆକଳନ ରହିଛି ଯେ କିଭଳି ଭାବେ ପ୍ରଭାବ ରହିବ ସେହି ଆକଳନ ଅନୁସାରେ ହିଁ ସରକାର ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି ଏବଂ ଆଉ କିଛି ସମୟ ପରେ ଯେହେତୁ ବୈଠକ ସରିଛି ଏବଂ ରାଜସ୍ୱ ମନ୍ତ୍ରୀ ନିଜେ ପୁରା ସ୍ଥିତିର ସମୀକ୍ଷା କରିଛନ୍ତି, ଗ୍ରାଉଣ୍ଡ ଜିରୋରେ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି, ତେଣୁ ସେ ବିଷୟରେ ପୁରା ପ୍ରେସ୍ ମିଟ୍ ଜରିଆରେ ମଧ୍ୟ ସବୁ ସୂଚନା ଦେବେ ରାଜସ୍ୱ ମନ୍ତ୍ରୀ ଯେ କିଭଳି ଏବେ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ପ୍ରସ୍ତୁତି ରହିଛି, ରାଜ୍ୟ ସରକାରଙ୍କ ପକ୍ଷରୁ କ'ଣ ନିର୍ଦ୍ଦେଶ ଦିଆଗଲା ଜିଲ୍ଲା ସ୍ତରର ଅଧିକାରୀମାନଙ୍କୁ ଏବଂ ରାଜ୍ୟ ସ୍ତରର ଅଧିକାରୀମାନଙ୍କୁ କ'ଣ ନିର୍ଦ୍ଦେଶ ଦିଆଗଲା, ତା କିଛି ସମୟ ଭିତରେ ସାମ୍ବାଦିକ ସମ୍ମିଳନୀ ଜରିଆରେ ମଧ୍ୟ ରାଜସ୍ୱ ମନ୍ତ୍ରୀ ରଖିବେ। ରାଜଶ୍ରୀ।
ଓକେ ସୌମ୍ୟରଞ୍ଜନ, ଯାହା ଆପଣ କହୁଥିଲେ ଯେ ସରକାରଙ୍କର ଇଏ ସମୀକ୍ଷା ବୈଠକ ଭୀଷଣ ବାତ୍ୟାକୁ ନେଇ ରାଜସ୍ବ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ତୟାରୀ ଚୂଡ଼ାନ୍ତ ଏବଂ ସବୁଠୁ ବଡ଼ କଥା ହେଲା ଯେ ଯେଉଁ ଯେଉଁ ଜିଲ୍ଲାକୁ ଅଧିକ ପ୍ରଭାବ ରହିଛି ସେ ଜିଲ୍ଲାପାଳମାନେ ମଧ୍ୟ ଭିସିରେ ଯୋଡ଼ି ହେଲେଣି। ସୌମ୍ୟରଞ୍ଜନ, କିନ୍ତୁ ଏପର୍ଯ୍ୟନ୍ତ ଇଏ ସ୍ପଷ୍ଟ ହେଇପାରୁନି ଯେ ସ୍ଥଳ ଭାଗରେ ଇଏ ଲ୍ୟାଣ୍ଡଫଲ୍ କରିବ କି ଜଳ ଭାଗରେ ଲ୍ୟାଣ୍ଡଫଲ୍ କରିବ। ଯଦି ସ୍ଥଳ ଭାଗରେ ଲ୍ୟାଣ୍ଡଫଲ୍ କଲେ ତାହେଲେ ୟାର ପ୍ରଭାବ ଆହୁରି ଅଧିକ ଅନୁଭୂତ କରିବ ଗଞ୍ଜାମ, ଗଜପତି, ବ୍ରହ୍ମପୁର, ଏପଟେ ଯଦି ଆମେ ଦେଖିବା ପୁରୀ, ଜଗତସିଂହପୁର, ଏସବୁ ଅଞ୍ଚଳରେ। ତ ସେ ନେଇ ବି ପ୍ରସ୍ତୁତି କରାଯାଉଛି କି? କାରଣ ଏବେ ସୁଦ୍ଧା କୁହାଯାଉଛି ଯେ ଆନ୍ଧ୍ରକୁ ଅଧିକ ପ୍ରଭାବ, ଓଡ଼ିଶାକୁ ନୁହେଁ। କିନ୍ତୁ କୁହାଯାଏ ନା, ପାଣିପାଗକୁ ଏକ୍ଜାକ୍ଟ ଆକଳନ କରିବା କେବେ ହେଲେ ବି ସମ୍ଭବ ନୁହେଁ।
ଦେଖନ୍ତୁ, ମୁଁ ଯେମିତି କହୁଥିଲି ଯେ ବାତ୍ୟାର ପ୍ରଭାବ କେମିତି ରହିବ ଏବଂ ସବୁଠୁ ବଡ଼ କଥା ହେଲା ଯଦିଓ ଲ୍ୟାଣ୍ଡଫଲ୍ କେଉଁଠି କରିବ, ଆନ୍ଧ୍ରରେ କରିବ ନା ଓଡ଼ିଶାରେ କରିବ, ଓଡ଼ିଶାରେ ଯଦି କରିବ କେଉଁଠି କରିବ, ଯଦି ଇଏ ନେଇକି ସ୍ପଷ୍ଟ ଭାବେ କୌଣସି ଆକଳନ ଆସିପାରି ନାହିଁ। ମୁଁ ଯେମିତି କହୁଥିଲି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ପାଣିପାଗ ବିଭାଗ ଯେତିକି ଆକଳନ କରିଛି ସେଇ ପ୍ରଭାବ ଅନୁସାରେ ହିଁ ରାଜ୍ୟ ସରକାର ପ୍ରସ୍ତୁତ ହେଉଛନ୍ତି। ଯେ ବିଶେଷ କରିକି ବର୍ଷା କଥା କୁହନ୍ତୁ ଏବଂ କୁହାଯାଉଛି ଯେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ ସେତେବେଳେ 100 କିଲୋମିଟର ଘଣ୍ଟା ପ୍ରତି ପବନ ବହିବ, ତ ତା ଅନୁସାରେ ପ୍ରସ୍ତୁତ କରାଯାଉଛି। ଏବଂ ବର୍ଷାର ପରିମାଣ ମଧ୍ୟ କୁହାଯାଉଛି ଯେ ବିଶେଷ କରିକି ଯେତେବେଳେ ଅବପାତର ରୂପ ନେବା ପରେ ପରେ ବର୍ଷାର ପ୍ରଭାବ ଆରମ୍ଭ ହୋଇଯିବ ଦକ୍ଷିଣ ଜିଲ୍ଲାଗୁଡ଼ିକରେ, ଦକ୍ଷିଣ ଓଡ଼ିଶାରେ ଯେଉଁ ଜିଲ୍ଲାଗୁଡ଼ିକ ରହିଛି, ଆପଣ ମାଲକାନଗିରି କଥା କୁହନ୍ତୁ, କୋରାପୁଟ କଥା କୁହନ୍ତୁ, ଗଜପତି କଥା କୁହନ୍ତୁ, ସେଠି ବର୍ଷାର ପରିମାଣ ବଢ଼ିବ। ତେଣୁ ବର୍ଷାକୁ ଆଖି ଆଗ ରଖି ମଧ୍ୟ ପ୍ରସ୍ତୁତି କରାଯାଇଛି ଯେ କିଭଳି ଭାବେ ଯେ କଟଅଫ୍ ରାସ୍ତା କଟଅଫ୍ ହୁଏ ତାହେଲେ ସେଠି କ'ଣ କରାଯିବ। ଅଗ୍ନିଶମ ବିଭାଗକୁ ମଧ୍ୟ ମୁତୟନ କରାଯାଇଛି, ଯଦି ଆବଶ୍ୟକ ପଡ଼େ ସେଠିକୁ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ର ଟିମ୍ ମଧ୍ୟ ପହଞ୍ଚିବେ। ତେଣୁ ମୁଁ ଯେମିତି କହୁଥିଲି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆକଳନ, ଆପଣ ଯଦି ଦେଖିବେ 12ଟା ବେଳେ ମଧ୍ୟ ପାଣିପାଗ ବିଭାଗର ଯେଉଁ ବୁଲେଟିନ୍ ଜାରି ହେଇଛି ତାକୁ ମଧ୍ୟ ତାକୁ ଆଖି ଆଗରେ ରଖିକି ରାଜସ୍ୱ ମନ୍ତ୍ରୀ ସବୁ ଜିଲ୍ଲାଗୁଡ଼ିକର ସମୀକ୍ଷା କରିଛନ୍ତି। କିନ୍ତୁ ଏକଥା ମଧ୍ୟ ରାଜସ୍ୱ ମନ୍ତ୍ରୀ କହିଛନ୍ତି ଯେ ପ୍ରଭାବ ଯେତିକି ଯାହା ବି ରହୁ ଏବଂ ଯେଉଁ ଆକଳନ ମୁଁ ଯେମିତି କହୁଥିଲି ଯେ ଓଡ଼ିଶାର ଅଧିକାରୀଙ୍କ ପାଖରେ
ନିଶ୍ଚିତ ରୂପେ ଆକଳନ ଅନୁମାନ ହିସାବରେ ରାଜ୍ୟ ସରକାର ତ ପ୍ରସ୍ତୁତ ହେଉଛନ୍ତି, କିନ୍ତୁ ପାଣିପାଗ ବିଭାଗର ଆକଳନ ଅନୁମାନ ଯଦି ଭୁଲ ପ୍ରମାଣିତ ହୁଏ, ଯଦି ଆନ୍ଧ୍ର ନୁହେଁ ଓଡ଼ିଶାରେ ଅଧିକ ପ୍ରଭାବ ପକାଏ, ଓଡ଼ିଶାରେ ର ସ୍ଥଳଭାଗରେ ହିଁ ଲ୍ୟାଣ୍ଡଫଲ୍ କଲେ, ତାହେଲେ ସେହି ହିସାବରେ ବି ଯାହା ଆପଣ କହୁଛନ୍ତି ଯେ ସମୀକ୍ଷା ଚାଲିଛି ଏବଂ ସେହି ହିସାବରେ ବି ସରକାର ନିଜର ପ୍ରସ୍ତୁତି ଚୂଡ଼ାନ୍ତ କରୁଛନ୍ତି। ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ।